ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଚଳିତ ଅଗଷ୍ଟ ମାସ 28 ତାରିଖରେ ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଦିନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ନୂଆଖାଇରେ ସବୁ ନୂଆ ହେବା ସହ ମାଙ୍କଠାରେ ମଧ୍ୟ ନୂଆ ଧାନର ନବାନ୍ନ ଲାଗି ହୋଇଥାଏ। ମୁଖ୍ୟତଃ ମାଙ୍କ ନବାନ୍ନ ପାଇଁ 60 ଦିନରେ ଅମଳ କରାଯାଇଥାଏ ସାରିଆ ଧାନ। ଏହି ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରାଯାଇ କଟାଯାଇଥାଏ। ତାପରେ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ପୂଜକଙ୍କୁ ଅର୍ପଣ କରାଯାଇଥାଏ, ଯେଉଁଥିରେ ପୂଜକ ନୂଆଖାଇ ପାଇଁ ନବାନ୍ନ ପ୍ରସ୍ତୁତ କରିଥାନ୍ତି। ଏହି ପରମ୍ପରା ବହୁ ଦିନରୁ ଚାଲିଆସୁଛି। ଏହି ସାରିଆ ଧାନକୁ ବଲବସପୁରର ଚାଷୀ ସୁବାସ ବେହେରା ନିଜେ ନିଜ କ୍ଷେତରେ ମାଙ୍କ ପାଇଁ ଅମଳ କରିଥାନ୍ତି। ଧାନ ଅମଳ ହେବା ପରେ ତାକୁ କାଟି ଚାଷୀ ସୁବାସ ବେହେରା ନିଜ ପରିବାର ସହିତ ମା ସମଲେଶ୍ୱରୀ ମନ୍ଦିରକୁ ଆସି ମୁଖ୍ୟ ପୂଜକଙ୍କୁ ମାଙ୍କ ପାଇଁ ଅର୍ପଣ କରିଥାନ୍ତି। ବର୍ଷର ପ୍ରଥମ ଉତ୍ପାଦିତ ଧାନ ମାଙ୍କଠାରେ ନବାନ୍ନ ଲାଗି ହେଉଥିବାରୁ ଏଥିପାଇଁ ସେ ଏବଂ ତାଙ୍କ ପରିବାର ବେଶ୍ ଖୁସି ଅନୁଭବ କରୁଥିବା ସେ ପ୍ରକାଶ କରିଛନ୍ତି।
ଏଇଟା ହେଲା ଆମର ଆଜି ନୂଆଖାଇ ଲାଗି ମାନେ ବଲବସପୁରନୁ ଆମର ଜଣେ ଚାଷୀ ଅଛନ୍, ଯିଏକି ସୁଭାଷ ବେହେରା। ଏଇଟା 7-8 ବର୍ଷ ସେ ଆଣିକି ଦଉଛନ୍ ମାନୁ, ଏଇଟା ନୂଆ ଲାଗ୍ବା। ତ ଆଜି ଆଣିଛନ୍ ଧାନ ଆଣିଛନ୍, କୁରେ ପତ୍ର ଆଣିଛନ୍, ସାରୁ ଶାଗ ଆଣିଛନ୍, ଯେନ୍ଟାକି ମା ସବୁ ମୁଖିଆ ମୁଖିଆ ଜିନିଷ। ଏଇଟା କୁରେ ପତ୍ର ଆମେ ଭୋଗ ଲଗାସୁଁ, ଆଉ ସାରୁ ଶାଗ ବିଲ୍ ନୂଆଖାଇ ଦିନ ମାନୁ ଭୋଗ ଲାଗ୍ସି। ଏଇଟା ଆଜି ଧାନ ଯେନ୍ ଆଇଛି, ଏଇଟା ଏ ଧାନଟା ପୁରା ନାଇଁ ହୁଇ, ଗୁରସିଆ ଥିସି। ଏଥିର୍ଲାଗି ଗୁରସିଆ ଥିସି, ଯେହେତୁ ଦେବୀଙ୍କନୁ ଏଇଟା ଭୋଗ ଲାଗ୍ବା, ନୂଆ ଲାଗ୍ବା, ତ ଏଇଟା ଗୁରସିଆ ଥିସି ବାହାର କରାହେସି। କାଁ କରି ବୋଲି କହିଲେ ଯୋଉ ଧାନ ହେଇଯାଉଛେ, ଚୋରେ ଚୋରି ଅଣ୍ଟା କରିଦେବେ ବୋଲିକି ଏଇଟା ଗୁରସିଆ ଥିସି ବାହାର କରାଯାଏସି। ତ ଧାନ ଇହାଦେ ଘରକେ ଯିବା, ଘରକେ ଗଲା ତ ଘର ଲୋକର କାମ ଏଇଟା ପହଲା ଶୁଖାବେ ଧାନକେ, ତାରପରେ ନୂଆଖାଇ ଦିନଟା ତାର ଛାଲି ଛଡ଼ାବେ। ନୂଆଖାଇ ଦିନଟା ଚୁରି କରି ଏଠି ଘି, ମହୁ ଆଉ ଗୁରସ ଦେଇକରି ନୂଆ ଚାଉଳ ବନା ହେବା ଏଇଟା।
ସମଲେଇ ମନ୍ଦିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ନୂଆ ଧାନ ଆଣିକିରି ମା ସମଲେଇ ପାଖରେ ଯେନ୍ଟା ଭୋଗ ଲାଗ୍ବା ସେଇଟା ଆଣିକିରି ଦଉଛେ। ଏ ଧାନଟା ପ୍ରାୟ ଆଜ୍ଞା 60 ଦିନ ହେଇଯାଏ। ଏତାର ଲାଗି ଆମେ ପ୍ରାୟ 40ରୁ 50 ଡିସମିଲ ଜମିରେ ସେପାରେଟ୍ ତାକୁ କରିଥାଉ। ଏ ଧାନର ନାଁ ହେଉଛି ଆଜ୍ଞା ସରିଆ। ଆମେ ତ ତାକୁ ଜାଲ ଫାଲ ରେଡ଼ିକି ରଖିଥାଉ, ଧଣ୍ଡି ଫଣ୍ଡି ଲଗେଇଥାଉ। ତାପରେ ଏଇଟା ପୁରା ଅମଲ ନାଇଁ ହେବାର ଆଗରୁ ଆମେ ତାକୁ କାଟିକିରି ଆଣିଥାଉ, ଟିକେ ଗୁରସିଆ ଥାଇକିରି ଆଣିଥାଉ।
ଆମେ ମା ଲାଗି ସବୁ ବର୍ଷ ସରିଆ ଧାନ ନେଇକିରି ଆଇସୁଁ, ଯେନ୍ଥିଲାଗି କି ଆମକୁ ବହୁତ ଖୁସି ଲାଗ୍ସି। ଆଉ ଏଇ ଧାନଟା ଆଜ୍ଞା ଯେନ୍ତା ବାକି ଧାନ ମାନେ ଯେନ୍ତା ପୁରା ଅମଲ କରା ପରେ ଆନା ହେସି, ହେନ୍ତା ଏଇଟା ମା ଲାଗି ଅଧା ଯେତେବେଲେ ହେଇଥିସି, ଯେହେତୁ ଚରେଇ ଚିରଗୁଣ ନାଇଁ ଖାଇଦେବେ ବୋଲିକିରି ଅଧା ହେଇଥିସି, ଆଉ ଏଇଟା ମାନିକେ ଅନା ହେସି ଆଜ୍ଞା। ବହୁତ ବର୍ଷ ହେଇଗଲାନ ଆଜ୍ଞା, 10-12 ବର୍ଷ ହେଇଗଲାନ ଆମେ ନେଇକିରି ଆସୁଛୁ। ସ୍ପେସିଆଲ ଚାଷ ମାନେ ବାକି ଧାନ ମାନେ ଯେନ୍ତା ଗୋଟେ କିଆରିରେ ହେସି, ମା ଲାଗି ଏଇଟା ଯେହେତୁ କରା ହଉଛେ ଆଜ୍ଞା, ଏଇଟା ଗୋଟେ ଅଲଗା କିଆରିରେ କରାହେସି। ଆଉ ଚରେଇ ଚିରଗୁଣ ନାଇଁ ଖାଇବେ ବୋଲିକିରି ଆଜ୍ଞା ଘଣ୍ଟି ମାନେ ବନ୍ଧା ହେସି, ଯେନ୍ତା କି ମାନେ ଚରେଇ ଚିରଗୁଣ କିଛି ନାଇଁ ଖାଇବେ ବୋଲିକିରି। ଆଉ ପୁରା ନାଇଁ ପାଚବାର ଆଗରୁ ଏଇଟା ଅନା ହେସି ମା ନିକେ। ଆଜି ଯେନ୍ତା ସକାଳୁ ବାପା ଗଲେ, ଗୁରସ ପୂଜା ସାମାନ ସବୁ ଧରିକିରି ଯାଏସନ୍, ସେନ ଗୁରସ ଢଲା ହେସି ଆଜ୍ଞା। ତାରପରେ ଇନକେ ସେନ ପୂଜା କରାହେସି, ତାରପରେ କାଟିକରି ଅନା ହେସି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।